Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଉପନିବେଶବାଦ, ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ଆପଣମାନେ ପଚାରୁଥିବେ, ସାର୍, ଉପନିବେଶ କ'ଣ? ଦେଖନ୍ତୁ, ଉପନିବେଶକୁ ଇଂଲିଶରେ କହନ୍ତି କଲୋନୀ। ଯେମିତି ଆମେ ଗୋଟେ ଜାଗାରେ ଯାଇକି ଅନ୍ୟ କଲୋନୀରେ ବାସ କରେ, ସେଇଭଳି ଭାବରେ ଇଂରେଜମାନେ ଆମ ଦେଶକୁ ଆସିଥିଲେ ଏବଂ ଆମ ଦେଶରେ ରହୁଥିଲେ। ସେଇ ରହିବାଟାକୁ କୁହାଯାଉଥିଲା ଉପନିବେଶ। ତାମାନେ ଆମେ ଯଦି କହିବା, ଭାରତକୁ ସେମାନେ ଏକ ଉପନିବେଶରେ ପରିଣତ କରିଥିଲେ। ବୁଝିପାରୁଛ ନା ନାହିଁ? ଉପନିବେଶ ଅର୍ଥ କ'ଣ? ଦେଖନ୍ତୁ, ଉପନିବେଶର ଆକ୍ଷରିକ ଅର୍ଥ କହିଲେ ବିଦେଶସ୍ଥ ଆବାସ। ଗୋଟେ ବିଦେଶରେ ଆମେ ଯାଇକି ରହିବା। ଇଂଲଣ୍ଡରେ ଲୋକମାନଙ୍କୁ କୁହାଯାଏ ଇଂରେଜ। ସେଇ ଇଂରେଜମାନେ ଆସିକି ଆମ ଭାରତରେ ରହୁଥିଲେ। ଆମ ଇଂରେଜମାନଙ୍କ ପାଇଁ ଭାରତ ଗୋଟେ ବିଦେଶ, ଯେମିତି ଆମ ପାଇଁ ଆମେରିକା ଗୋଟେ ବିଦେଶ, ଫରେନ୍। ଆମ ପାଇଁ ଇରାକ, ଇରାନ ଗୋଟେ ହେଉଛି ଫରେନ୍ ଏରିଆ, ଜାପାନ ଆମ ପାଇଁ ଗୋଟେ ଫରେନ୍। ସେଇଭଳି ଇଂଲିଶ ଲୋକମାନଙ୍କ ପାଇଁ ବା ଇଂଲଣ୍ଡମାନଙ୍କ ପାଇଁ ଭାରତ ଥିଲା ଗୋଟେ ଫରେନ୍ ବା ଗୋଟେ ବିଦେଶ। ସେଇ ବିଦେଶରେ ସେମାନେ ଆସିକି ଯେଉଁ ରହୁଥିଲେ, ସେଇଟାକୁ କହନ୍ତି ଉପନିବେଶ। ଉପନିବେଶ କହିଲେ ବିଦେଶସ୍ଥ ଆବାସ। ତାହେଲେ ଉପନିବେଶ ବାଦ କ'ଣ? ଆପଣ ପଚାରେ, ସାର୍, ବାଦ କ'ଣ? ବାଦ କ'ଣ ମାନେ ମାଡ଼ଗୋଳ କରିବା ନା? ଦେଖନ୍ତୁ, ବାଦ କହିଲେ କ'ଣ? ତା ପୂର୍ବରୁ ଦେଖନ୍ତୁ, ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପ୍ରତିଦିନ କ୍ଲାସ୍ ହେଉଛି, ଆପଣମାନେ କ୍ଲାସ୍ରେ ଯୋଗ ଦିଅନ୍ତୁ। ସମସ୍ତଙ୍କ ସହିତ ଟିକେ ଭିଡ଼ିଓ ସେୟାର କରି ଜଣାଇ ଦିଅନ୍ତୁ ଯେ ଇତିହାସ କ୍ଲାସ୍ ଆରମ୍ଭ ହେଲାଣି, ଡେଲି ଆମେ କ୍ଲାସ୍ କରିବା। ବୁଝିପାରୁଛ ନା? ଏବଂ ଗ୍ୟାରେଣ୍ଟି ଦେଉଛି ବନ୍ଧୁଗଣ, ବୋର୍ଡ଼ ପରୀକ୍ଷାରେ ଆପଣଙ୍କର 95 ଏବଭ ମାର୍କ ଆସିବ। ବୁଝିପାରୁଛ ନା? ହଉ, ଆଉ ଡେରି କରିବାନି। ଦେଖନ୍ତୁ, ଉପନିବେଶବାଦ କ'ଣ? ଉପନିବେଶବାଦ ହେଉଛି ପିଲାମାନେ, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସତି ସ୍ଥାପନକୁ ଏକ ସତ୍ତ୍ୱାଧିକାର ରାଜ୍ୟ ମନେ କରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗେଇବା। କ'ଣ ଏଡ଼େ ବଡ଼ କଥାଟେ ମୁଁ କହିଲିଣି, ଆପଣମାନେ ପଚାରୁଛନ୍ତି, ସାର୍, ଏଡ଼େ ବଡ଼ ବାକ୍ୟଟେ କ'ଣ ପଢ଼ିଲେଣି, ଆମେ ବୁଝିପାରୁନୁ। ଦେଖନ୍ତୁ, ଫାଷ୍ଟ ବୁଝନ୍ତୁ, କୌଣସି ଅଞ୍ଚଳରେ, ଗୋଟେ ଅଞ୍ଚଳ ମନେ କରନ୍ତୁ ଏଇଟା ଭାରତ, ମନେ କରନ୍ତୁ ଏଇଟା ଭାରତ, ଆମ ପ୍ୟାରାସା ଭାରତ, ମନେ କରନ୍ତୁ ଏଇଟା ଭାରତ। ଭାରତର କୌଣସି ଅଞ୍ଚଳରେ, ମନେ କରନ୍ତୁ ଏଇଟା କଲିକତା ଅଞ୍ଚଳ, ବଙ୍ଗ ଅଞ୍ଚଳ, ଏଇଠି ଆସିକି ଯେଉଁ ଇଂରେଜମାନେ ଆସିକି ଯେଉଁ ରହିଲେ କୌଣସି ଅଞ୍ଚଳରେ, କେଉଁମାନେ ରହିଲେ? ପ୍ରବାସୀମାନେ। ସେମାନଙ୍କୁ କହନ୍ତି ପ୍ରବାସୀ, ଯେଉଁ ବାହାର ଲୋକ। ପ୍ରବାସୀମାନଙ୍କର ବସତି ସ୍ଥାପନ, ସେମାନେ ଆସିକି ଯେଉଁ ଏଇଠି ବଙ୍ଗରେ, ମୁମ୍ବାଇରେ, ଚେନ୍ନାଇରେ ଆସିକି ଯେଉଁ ବସତି ସ୍ଥାପନ କଲେ, ଖାଲି ବସତି ସ୍ଥାପନ କଲେ ନୁହେଁ ବନ୍ଧୁଗଣ, ସତ୍ତ୍ୱାଧିକାର ରାଜ୍ୟ ମନେ କରି ଏମାନେ ଏଇ ଯେଉଁ ରାଜ୍ୟ ଗୁଡ଼ାକୁ ନିଜ ରାଜ୍ୟ ଭାବରେ ମନେ କଲେ। କେମିତି ମନେ କଲେ ଆପଣମାନେ ଜାଣିଛନ୍ତି, ଯୁଦ୍ଧ କରିକି ହରେଇକି ସେଇ ଜାଗା, ସେଇ ଏରିଆରେ। ଏଠି ଯେମିତି ସିରାଜଉଦ୍ଦୌଲାଙ୍କୁ ହରେଇଲେ, ସେମିତି ଏଠି ବମ୍ବେକୁ ଯେମିତି ଯୌତୁକ ଆକାରରେ ପାଇଥିଲେ, ଚେନ୍ନାଇକି, ଚେନ୍ନାଇରେ ଆମେ ଜାଣିଥିଲେ କର୍ଣ୍ଣାଟକ ସମର ହେଇଥିଲା, ଯେମିତି ପାଇକି ସେ କ'ଣ କରୁଥିଲେ? ସେଇ ଯେଉଁ ଅଞ୍ଚଳ ଗୁଡ଼ିକୁ ନିଜ ସତ୍ତ୍ୱାଧିକାର ରାଜ୍ୟ ମନେ କରୁଥିଲେ। ସତ୍ତ୍ୱାଧିକାର କହିଲେ ନିଜ ମାଲିକାନାରେ ଆସୁଥିବା ରାଜ୍ୟ ଭାବରେ ମନେ କରି କ'ଣ କରୁଥିଲେ ନା ନିଜ ମାତୃଦେଶର ଉନ୍ନତି ପାଇଁ କାମରେ ଲଗାଉଥିଲେ। ଦେଖନ୍ତୁ, ଆସିକି ଭାରତରେ ରହିବେ, ଭାରତରୁ ସବୁ କଥା ନେବେ, କିନ୍ତୁ କେଉଁଠି କାମରେ ଲଗାଇବେ? ନିଜ ମାତୃଭୂମିର ଲାଭ ପାଇଁ, ଇଂଲଣ୍ଡର ଲାଭ ପାଇଁ କାମରେ। ଯେମିତି ଆମର ଏଠୁ ନେଇଯାଉଥିଲେ କପା, ସେଠି ତିଆରି କରୁଥିଲେ ପୋଷାକ, ସେଇ ପୋଷାକକୁ ଆଣିକି ଆମକୁ ବିକୁଥିଲେ, ଆମଠୁ ପଇସା ନେଇକି ତାଙ୍କ ଦେଶରେ ସେଇ ପଇସା ଯାଉଥିଲା। ତାଙ୍କ ଦେଶର ଲୋକ ଆସୁଥିଲେ, ଆମ ଦେଶରୁ ଦରମା ନେଇକି ଯାଉଥିଲେ। ବୁଝିପାରୁଛ ନାଇଁ? ଆମ ଦେଶରୁ ସବୁ କଞ୍ଚାମାଲ ନେଇକି ଯାଉଥିଲେ। ତେଣୁ ଆମେ ଯଦି ଦେଖିବା, ସେମାନେ ଆସିକି ଏଠି ରହୁଥିଲେ, ସେଇ ରହିବାଟାକୁ କୁହାଯାଏ ଉପନିବେଶ ଏବଂ ସେଇ ରହିକି ତାଙ୍କ ଦେଶର ଲାଭ ପାଇଁ କାମ କରିବାକୁ କୁହାଯାଏ ଉପନିବେଶବାଦ। କୌଣସି ଅଞ୍ଚଳରେ ଦେଖନ୍ତୁ, କୌଣସି ଅଞ୍ଚଳରେ ପ୍ରବାସୀମାନେ ଆସିକି ବସତି ସ୍ଥାପନ କରିବେ ଏବଂ କେମିତି ଖାଲି ବସତି ସ୍ଥାପନ କରିବେ କି ନା, ଗୋଟେ ସତ୍ତ୍ୱାଧିକାର ରାଜ୍ୟ ମନେ କରି ବସତି ସ୍ଥାପନ କରିବେ ଏବଂ ତାଙ୍କ ମାତୃଦେଶର ଲାଭ ପାଇଁ ଏଇ ରାଜ୍ୟଟିକୁ କାମରେ ଲଗେଇବେ ବା ଏଇ ଅଞ୍ଚଳଟିକୁ କାମରେ ଲଗେଇବାକୁ କୁହାଯାଏ ଉପନିବେଶବାଦ। ଆଶା କରୁଛି ବୁଝିପାରୁଥିବେ। ହେଲା, ତାପରେ ଦେଖନ୍ତୁ, ତାହେଲେ ଉପନିବେଶବାଦ କାହିଁକି ହେଉଥିଲା? କାହିଁକି ସେମାନେ ଆସୁଥିଲେ ଗୋଟେ ଦେଶରୁ ଅନ୍ୟ ଦେଶକୁ? ତିନିଟା ଚାରିଟା କାମ ପାଇଁ। ନିଜ ବାଣିଜ୍ୟ ବ୍ୟବସାୟର ଉନ୍ନତି ପାଇଁ। ଆପଣମାନେ ଜାଣିଛନ୍ତି, ବାଣିଜ୍ୟ ବ୍ୟବସାୟ, ଶିଳ୍ପ ବିପ୍ଳବ ପରେ ବାଣିଜ୍ୟ ବଢ଼ିଗଲା, ବେପାର ବହୁତ ବଢ଼ିବ, ମାନେ ବହୁତ ଜିନିଷ ଉତ୍ପାଦନ ହେଲା। ତେଣୁ ତାକୁ ଉତ୍ପାଦନ ହେଲେ କ'ଣ ହେବ? ଗୋଟେ ଜିନିଷ ଆପଣଙ୍କ ପାଖରେ ପ୍ରଡକ୍ସନ ବହୁତ ହେଇଗଲା, ଉତ୍ପାଦନ ବହୁତ ହେଇଗଲା, ଆପଣମାନେ ତାକୁ କ'ଣ କରିବେ? ବିକିବେ ନା। ତେଣୁ ବାଣିଜ୍ୟ ବ୍ୟବସାୟର ଉନ୍ନତି ପାଇଁ ଏଇ ଦେଶକୁ ଆସିଥିଲେ। ଆର୍ଥିକ ସମୃଦ୍ଧି, ବିକିଲେ ପଇସା ମିଳିବ, ଟଙ୍କା ମିଳିବ। କୌଣସି ଜିନିଷ ମନେ କରନ୍ତୁ ଆପଣଙ୍କ ପାଖରେ ବହୁତ ଧାନ ହେଲା, ଆପଣ ବେପାର କଲେ, ଧାନ ବେପାର କଲାଠୁ ଆପଣଙ୍କର ଆର୍ଥିକ ସମୃଦ୍ଧି, ଆପଣଙ୍କ ପାଖରେ ପଇସା ହେଲା ନାହିଁ। ତେଣୁ ସେଇଥିପାଇଁ ମଧ୍ୟ ସେମାନେ ଆସନ୍ତି। ସେମାନେ କାହିଁକି ଆସିଥିଲେ ଭାରତକୁ? ବାଣିଜ୍ୟ ବେପାର କରିବା ପାଇଁ, ବାଣିଜ୍ୟ ବ୍ୟବସାୟ, ଆର୍ଥିକ ଉନ୍ନତି, ସାମ୍ରାଜ୍ୟ ବିସ୍ତାର। ତାଙ୍କର ଇଂଲଣ୍ଡ ଆମେ ଜାଣିଛେ ଛୋଟିଆଟେ, କିନ୍ତୁ ସେ ସାରା ପୃଥିବୀରେ ଅଧିକାଂଶ ଅଞ୍ଚଳରେ ଇଂରେଜ ବାଲା ଯାଇକି ରହିଯାଇଥିଲେ। ବୁଝିପାରୁଛ ନା? ତାମାନେ ଇଂଲଣ୍ଡର ଦବଦବା, ଇଂଲଣ୍ଡ ଯାହା ଚାହୁଁଥିଲା କରୁଥିଲା। ଇଂଲଣ୍ଡର ନୀତି ନିୟମ ସେସବୁ ସ୍ଥାନ ଗୁଡ଼ିକରେ, ଯେମିତି ଭାରତରେ, ଇଂଲଣ୍ଡରେ ନୀତି ନିୟମ ତିଆରି ହେବ, ଭାରତରେ ସେଇ ନୀତି ନିୟମ କାର୍ଯ୍ୟକାରୀ ହେବ। ତେଣୁ ସାମ୍ରାଜ୍ୟ, ଏଇଟା କୁହନ୍ତି ସାମ୍ରାଜ୍ୟବାଦ। ଏଇ ସାମ୍ରାଜ୍ୟର ବିସ୍ତାର ସେ କରୁଥିଲେ। ତା ମାଧ୍ୟମରେ ସେ ନିଜ ସାମ୍ରାଜ୍ୟକୁ ବଢ଼ଉଥିଲେ, ନିଜର ନୀତି ନିୟମକୁ ଅନ୍ୟ ଦେଶରେ ଲଗାଉଥିଲେ। ଏବଂ ଆଉ ଗୋଟେ କାମ ହେଲା ଧର୍ମ ପ୍ରଚାର। ସେମାନେ ଧର୍ମ ପ୍ରଚାର କରିବା ପାଇଁ ଆସୁଥିଲେ। ଏସବୁ ହେଉଛି ଉପନିବେଶବାଦର ଲକ୍ଷ୍ୟ। ପରୀକ୍ଷାରେ ଆସିବ, ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକୁ ଲେଖ। ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ହେଉଛି ବାଣିଜ୍ୟ ବ୍ୟବସାୟର ଲାଭ, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର, ଧର୍ମ ପ୍ରଚାର। ବୁଝିପାରିଲେ ତ? ବହୁତ ବଢ଼ିଆ। ଦେଖନ୍ତୁ ବନ୍ଧୁଗଣ, ଯୋଉଟା ଯୋଉଟା କହୁଛି ଆପଣ ଟିକେ ପେନ୍ସିଲ୍ ଧରି ବସିଥାନ୍ତୁ, ଅଣ୍ଡରଲାଇନ୍ କରିଦେବେ, ଅଣ୍ଡରଲାଇନ୍ କରିଦେବେ। ଯେମିତିକି ଉପନିବେଶର ଅର୍ଥ କ'ଣ? ବିଦେଶସ୍ଥ ଆବାସ। ଉପନିବେଶବାଦ କ'ଣ? ଏଇଟାକୁ ଅଣ୍ଡରଲାଇନ୍ କରିଦେବେ। କୌଣସି ଅଞ୍ଚଳରେ ଯାଇକି ବସତି ସ୍ଥାପନ କରି ମାତୃଭୂମିର ଉନ୍ନତି ପାଇଁ ଲଗେଇବା, ଏଇଟା ଉପନିବେଶବାଦ। ଉପନିବେଶବାଦର ଲକ୍ଷ୍ୟ କ'ଣ? ଉପନିବେଶବାଦର ଲକ୍ଷ୍ୟ ହେଉଛି ବାଣିଜ୍ୟ ବ୍ୟବସାୟ ଉନ୍ନତି କରିବା, ଆର୍ଥିକ ସମୃଦ୍ଧି କରିବା, ସାମ୍ରାଜ୍ୟ ବିସ୍ତାର କରିବା, ଧର୍ମ ପ୍ରଚାର କରିବା। ହେଲା। ଏବଂ ଉପନିବେଶବାଦ କେବେ ଆରମ୍ଭ ହେଲା? ଆପଣମାନେ ସମସ୍ତେ ଜାଣିଛନ୍ତି, ଷୋଡ଼ଶ ଶତାବ୍ଦୀରେ। ଇଂଲଣ୍ଡ ଆପଣ ଜାଣିଥିବେ, 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହେଲା। 1608ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଥିଲା, 8 9ରେ। ଏବଂ ଆମେ ସମସ୍ତେ ଜାଣିଛେ, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ଫ୍ରାନ୍ସ ଆସିଥିଲା 1664ରେ। ଏଇଭଳି ଭାବରେ ଆପଣମାନେ ଜାଣିଛନ୍ତି ସମସ୍ତେ ନା ନାହିଁ? ଆଉ ପର୍ତ୍ତୁଗିଜ ଆମର ଫାଷ୍ଟ ଆସିଥିଲା ଭାରତକୁ 1900, ସରି, 1900 ନୁହେଁ, 1498ରେ। 1498ରେ ପର୍ତ୍ତୁଗିଜ ମାନେ ଆସିଥିଲେ, ଭାସ୍କୋଡଗାମା। ତେଣୁ ଉପନିବେଶ ଆରମ୍ଭ ହେଲା କେବେ? ଷୋଡ଼ଶ ଶତାବ୍ଦୀରେ, ମାନେ 1500ରୁ 1600 ମସିହା ଭିତରେ ଆମର ଉପନିବେଶ ଆରମ୍ଭ ହେଲା ନା ନାଇଁ? ତେଣୁ କେଉଁମାନେ ଆଇଲେ ଉପନିବେଶବାଦରେ? ୟୁରୋପୀୟ ରାଷ୍ଟ୍ରମାନେ। ମୁଁ ଯେଉଁ ଯେଉଁ ନାଁ ସବୁ କହିଲି, England, Portugal, Spain, France, Denmark, ଏଇ ଯେଉଁ ମାନେ ଏଇଟା ସବୁ ହେଲେ ୟୁରୋପୀୟ ଦେଶ। ଏଇ ୟୁରୋପୀୟ ଦେଶମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର କଲୋନୀ ବା ଉପନିବେଶମାନ ସ୍ଥାପନ କରିଥିଲେ। ବିଭିନ୍ନ ଦେଶରେ ସେମାନେ ଯାଇକି ବସତି ସ୍ଥାପନ କରିଥିଲେ ନା ନାଇଁ? ତାପରେ ଦେଖନ୍ତୁ, ଏବଂ ବସତି ସ୍ଥାପନ କଲେ କଲେ ମୁଖ୍ୟତଃ ଆମେ ଯଦି ଦେଖିବା, ସେମାନେ କେଉଁଠିକି ଆସିଥିଲେ? ଏସିଆ ଆଉ ଆଫ୍ରିକା। ଆମ ଏସିଆ, ଭାରତ କଥା କହିବା, ଶ୍ରୀଲଙ୍କା କଥା କହିବା, ଆମ ଏସିଆ, ଚୀନ କଥା କହିବା ଏବଂ ତା ସହିତ ଆଫ୍ରିକା, ଏଇ ଦୁଇଟି ଦେଶକୁ ସେମାନେ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ। ବେପାର କରିବା ପାଇଁ ଫାଷ୍ଟ ଆସିଥିଲେ। ସେଇ ସ୍ଥାନରେ ସେ ବାଣିଜ୍ୟ କେନ୍ଦ୍ରମାନ ଖୋଲିଲେ, ବାଣିଜ୍ୟ କୋଠି ଖୋଲିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଏକଚାଟିଆ ବାଣିଜ୍ୟ କାରବାର କରିବା ପାଇଁ ଉଦ୍ୟମ କଲେ। ସିଏ ଦେଖନ୍ତୁ, ଆଇଥିଲା କିଏ? ପର୍ତ୍ତୁଗିଜ ଆଇଥିଲା, ତାପରେ ଆଇଲା ଆମର ଯେଉଁ ଡଚ, ତାପରେ ଦିନାମାର, ତାପରେ ଇଂରେଜ, ତାପରେ ଫ୍ରାନ୍ସ। ଏଇମାନେ ଯେଉଁ ଆଇଲେ, କିନ୍ତୁ ସେମାନେ ଚେଷ୍ଟା କଲେ ଯେ ଆମେ ଯେମିତି ଏକଚାଟିଆ ବାଣିଜ୍ୟ କରିବୁ, ମାନେ ଏକାକୀ ବାଣିଜ୍ୟ କରିବୁ, ଏମାନେ କେହି ଯେମିତି ବେପାର ଏଠି ନ କରିପାରନ୍ତି, କେବଳ ଇଂରେଜ କହିଲା ମୁଁ ଯେମିତି ଭାରତରେ ଖାଲି ବେପାର କରିବି। ସେଇଭଳି ଭାବରେ ସେମାନେ ଏକଚାଟିଆ ବାଣିଜ୍ୟ କାରବାର କରିବା ପାଇଁ ଉଦ୍ୟମ କଲେ ବା ଚେଷ୍ଟା କଲେ। ତେଣୁ ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର ପାଇଁ ସେମାନଙ୍କ ମଧ୍ୟରେ କଳହ ଲାଗିଲା। ତେଣୁ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ଲାଗିବ। ମନେ କରନ୍ତୁ ଆପଣ ବିକୁଛନ୍ତି ଧାନ, ଆଉ ଜଣେ ବେପାରୀ ବି ଯାଇ, ନହେଲେ ଆପଣ ପରିବା ବିକୁଛନ୍ତି, ଆଉ ଜଣେ ଆପଣଙ୍କ ପାଖ ଦୋକାନୀ ମଧ୍ୟ ପରିବା ବିକୁଛନ୍ତି। ଦେଖିବେ ସେ ଦୁଇଟାଙ୍କ ଦୋକାନ ସବୁବେଳେ କମ୍ପିଟିସନ୍ ଲାଗି ରହିଥିବ ନା ନାଇଁ? ସେଇ ଏବଂ ତାଙ୍କ ଭିତରେ କଳହ ଲାଗିଥିବ। ସେଇଭଳି ଭାବରେ ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଯେଉଁ ଦେଶମାନେ ସବୁ ଆସିଥିଲେ, ୟୁରୋପୀୟ ଦେଶମାନେ, ତାଙ୍କ ତାଙ୍କ ଭିତରେ ସବୁ କଳହ ହେଲା। ଏବଂ ଏଇ ଯେଉଁ ଉପନିବେଶବାଦ, ଏଇ ଉପନିବେଶବାଦ ଦୁଇଟି ପର୍ଯ୍ୟାୟରେ ହେଇଥିଲା। ଫାଷ୍ଟ ପର୍ଯ୍ୟାୟ, second phase, first phase, second phase. First ପର୍ଯ୍ୟାୟ, ସେକେଣ୍ଡ ପର୍ଯ୍ୟାୟରେ ଉପନିବେଶବାଦ ହେଲା। ପ୍ରଥମେ ଯେଉଁ ଉପନିବେଶବାଦ ହେଲା ବା ପ୍ରଥମ ପର୍ଯ୍ୟାୟର ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ମାନେ ଆମେ ଜାଣିଛେ 1600 ଶତାବ୍ଦୀରୁ ଆରମ୍ଭ ହେଲା ଆଉ ଚାଲିଲା ଆମର କେବେ? 1800 ମସିହା ଯାଏଁ ଚାଲିଲା। ଫାଷ୍ଟ ଫେଜ୍ଟା ଏଇଟା ଆମର ଏତିକି ମସିହା ଭିତରେ ଚାଲିଲା ହେଲା। ଷୋଡ଼ଶ ଶତାବ୍ଦୀରୁ ଅଷ୍ଟା ଏ ସରି ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହେଲା, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ଯାଏଁ ଚାଲିଲା। ଏବଂ ଊନବିଂଶ ଶତାବ୍ଦୀର ଶେଷ ଭାଗ ବେଳକୁ ଉପନିବେଶ ସ୍ଥାପନ ଓ ଉପନିବେଶିକ ପ୍ରତିଦ୍ୱନ୍ଦିତାର ପୁନରୁତ୍ଥାନ ହେଲା। ଏବଂ ଯେଉଁ ସେକେଣ୍ଡ ଫେଜ୍ଟା ଆମେ କହୁଛେ, ଯେତେବେଳେ ଊନବିଂଶ ଶତାବ୍ଦୀ ଆସିଲା, ମାନେ 1800ରୁ 1900 ମସିହା, ସେଇ ମସିହାରେ କ'ଣ ହେଲା ନା ଉପନିବେଶ ସବୁ ସ୍ଥାପନ କଲେ, ଅନ୍ୟ ଦେଶ ସବୁ ଉପନିବେଶ ସ୍ଥାପନ କଲେ ଏବଂ ତାଙ୍କ ଭିତରେ ସବୁ ପ୍ରତିଦ୍ୱନ୍ଦିତା ଦେଖାଗଲା, ତାଙ୍କ ଭିତରେ ସବୁ ଗଣ୍ଡଗୋଳ ଦେଖାଗଲା, ପ୍ରତିଦ୍ୱନ୍ଦିତା ଦେଖାଗଲା। ତେଣୁ ଆମେ ଯଦି କହିବା ଏଇ ପ୍ରତିଦ୍ୱନ୍ଦିତା କାହିଁକି ହେଲା, ଆପଣମାନେ ପଚାରିବେ, ସାର୍ ସେମାନେ ତ ବାଣିଜ୍ୟ କରି ଆସିଥିଲେ, ଭାରତର ବିଭିନ୍ନ ଜାଗାରେ ରହିଥାନ୍ତେ, ଏସିଆର ବିଭିନ୍ନ ଜାଗାରେ ରହିଥାନ୍ତେ, ତାଙ୍କ ତାଙ୍କ ଭିତରେ କାହିଁକି ଗଣ୍ଡଗୋଳ ହେଲା? ଦେଖନ୍ତୁ କାହିଁକି, ଏଥିପାଇଁ ଦାୟୀ କିଏ ସବୁ? ଏଇ ଉପନିବେଶବାଦ ପାଇଁ କିଏ ଦାୟୀ ନା ଦାୟୀ ହେଉଛି ବିଭିନ୍ନ ଦେଶର ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା। ଆମର ଏଠି ରାଜନୈତିକ ଅବସ୍ଥା ଆପଣମାନେ ଜାଣିଥିବେ, ଯେତେବେଳେ ଇଂରେଜମାନେ ବାଣିଜ୍ୟ କରି ଆସିଥିଲେ, ଆମ ଭାରତର କିଛି ରାଜା ତାଙ୍କୁ ସାହାଯ୍ୟ କରିଥିଲେ, ଯାହାଫଳରେ ସେ ଭାରତରେ ଏଡ଼େ ବଡ଼ ସାମ୍ରାଜ୍ୟ କରିପାରିଥିଲେ। ଅର୍ଥନୈତିକ କାରଣ, ଆମର ଏଠି ଦେଖିବେ ଅର୍ଥନୈତିକ, ତାଙ୍କ ଇଂରେଜମାନେ ସବୁ ଟଙ୍କା ପଇସାର ପ୍ରଚଳନ କଲେ, ବୁଝିପାରୁଛ? ଆମର ଏଠି ବେଶୀ ଅର୍ଥ ନଥିଲା, ତାଙ୍କ ଅଣ୍ଡରରେ କାମ କରିକି ଲୋକ ଟିକେ ପଇସା ରୋଜଗାର କଲେ ବା ଭଲ ଜିନିଷ ପାଇଲେ। ତେଣୁ ଅର୍ଥନୈତିକ କାରଣ, ସାମାଜିକ କାରଣ, ସମାଜରେ ନାନା ପ୍ରକାରର କଳୁଷ ଥିଲା, ସମାଜରେ ଜାତି ଅଜାତିର ଯେଉଁ ଆମେ କହିବା କ'ଣ ଛୁଆଁ ଛୁଆଁ ଭେଦଭାବ ଥିଲା, ଜାତି ଥିଲା, ସେଇ ଯେଉଁ ସମାଜର ବିଭିନ୍ନ ଯେଉଁ ବ୍ୟବସ୍ଥା ଥିଲା, କୁସଂସ୍କାର ଥିଲା ସମାଜରେ, ତାକୁ ଇଂରେଜମାନେ ସବୁ ଉଚ୍ଛେଦ କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତି ସତୀଦାହ ପ୍ରଥାକୁ ଉଚ୍ଛେଦ କରିବା, ଇଂରାଜୀ ଶିକ୍ଷାର ପ୍ରଚଳନ କରିଥିଲେ, ବୁଝିପାରୁଛ ନା? ଏଇଭଳି ଭାବରେ ସେଇ ସାମାଜିକ ବିକାଶ, ସାମାଜିକ ଅବସ୍ଥା, ଗୋଟେ ଦେଶର ସାମାଜିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା, ରାଜନୈତିକ ଅବସ୍ଥା, ଏସବୁ ହେଉଛି ଉପନିବେଶବାଦର ବିକାଶ ପାଇଁ ଦାୟୀ ବା ସହାୟକ। ତେଣୁ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ଉଠେଇଲେ। ତେଣୁ ଏଇସବୁ କାରଣକୁ ନେଇ ସାମ୍ରାଜ୍ୟବାଦୀ ରାଷ୍ଟ୍ର ଯେଉଁମାନେ ଚାହୁଁଥିଲେ ନିଜ ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ, ସାମ୍ରାଜ୍ୟ ବିସ୍ତାର ମାନେ କ'ଣ? ନିଜ ଦେଶରେ ଆଇନ କାନୁନ ହେବ, ଅନ୍ୟ ଦେଶରେ ସେଟାକୁ ପ୍ରୟୋଗ କରିକି ସେଇ ଅନୁସାରେ ଅନ୍ୟ ଦେଶଟାକୁ ଶାସନ କରିବେ, ସେଟା ହେଲା ସାମ୍ରାଜ୍ୟବାଦ। ତେଣୁ ଯେଉଁ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଆସିଥିଲେ, ଇଂଲଣ୍ଡ ଫିଂଲଣ୍ଡ ଯେଉଁ ଆସିଥିଲେ, ସେମାନେ ଏଇସବୁ ଫାଇଦା ଉଠେଇଲେ, ଯେଉଁ ବିଭିନ୍ନ ଦେଶର ରାଜନୈତିକ, ସାମାଜିକ ଆଉ ଅର୍ଥନୈତିକ ଅବସ୍ଥାର ଫାଇଦା ଉଠେଇକିନି ସେ ସବୁ ଶାସନ କରିବାରେ ଲାଗିଲେ। ତେଣୁ ନିଜ ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ। ଯେମିତି ମୁଁ ଆପଣମାନଙ୍କୁ କହୁଛି, ଇଂରେଜମାନଙ୍କର ସ୍ୱାର୍ଥକୁ ସୁହାଇଲା, ସେ ପ୍ରଥମେ ବଙ୍ଗ ଅଞ୍ଚଳରେ ଶାସନ କଲେ, ତାପରେ ଚେନ୍ନାଇ ଅଞ୍ଚଳରେ। ଦେଖିବେ, ସବୁ ମାନେ ବନ୍ଦର ପାଖାପାଖି ଏରିଆରେ ସବୁ ଇଂରେଜମାନେ ରହିଛନ୍ତି, ମାନେ ଜାହାଜରେ ପୂରେଇକି ମାଲ ଯେମିତି ତାଙ୍କ ଦେଶକୁ ସବୁ ନେଇଯିବେ। ତେଣୁ ସେଇଭଳି ଏଠି କୁହାଯାଉଛି ଯେ ସେମାନେ ନିଜ ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜିତିଲେ ଏବଂ ଜିତିଥିବା ଅଞ୍ଚଳରେ ସବୁ ଉପନିବେଶ ଗୋଟେ ଗୋଟେ ସ୍ଥାପନ କରି ସେଠି କଲୋନୀ କରିକି ରହିଲେ। ତେଣୁ ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ତେଣୁ ଫାଷ୍ଟ ଫେଜ୍ରେ ଆମେ ଦେଖିଲେ ଉପନିବେଶବାଦର ପ୍ରଥମ ପର୍ଯ୍ୟାୟରେ ଆମେ କ'ଣ ଦେଖିଲେ? ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଥିଲେ ଯେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଏହା ଚାଲିଥିଲା ଉପନିବେଶବାଦ। ଏବଂ ଯେତେବେଳେ ଊନବିଂଶ ଶତାବ୍ଦୀ ଆସିଲା, ସେତେବେଳେ କ'ଣ ହେଲା? ଆମେ ଦେଖିଲେ ଯେ ତାକୁ କୁହାଗଲା ନୂତନ ପର୍ଯ୍ୟାୟର ଔପନିବେଶିକ ସାମ୍ରାଜ୍ୟବାଦ କୁହାଗଲା, ତାକୁ ସାମ୍ରାଜ୍ୟବାଦ କୁହାଗଲା। ସେମାନେ କେବଳ ଆସିକି ରହିଲେନି ନୁହେଁ, ସେମାନେ ଆସିକି ସାମ୍ରାଜ୍ୟବାଦ ହିସାବରେ ସେମାନେ ତାଙ୍କ ଅଞ୍ଚଳର ଯେଉଁ ଆଇନ କାନୁନ ନିୟମ ନୀତି ନିୟମରେ ଆଉ ଗୋଟେ ଗୋଟେ ଦେଶ ଯେଉଁଠି ରହିଥିଲେ, ସେଇ ଅନୁସାରେ ସେ ଶାସନ କଲେ, ଯାହାକୁ କୁହାଗଲା ଔପନିବେଶିକ ସାମ୍ରାଜ୍ୟବାଦ। ଫାଷ୍ଟ ଆସିଥିଲେ ବେପାର ପାଇଁ, ତାକୁ ଉପନିବେଶ କରି ରହୁଥିଲେ, ମାନେ ବସତି ସ୍ଥାପନ କରି ରହୁଥିଲେ, ଉପନିବେଶ କରୁଥିଲେ। ପରେ ଶାସନ କଲେ, ଯେଉଁଟାକୁ କୁହାଗଲା ସାମ୍ରାଜ୍ୟବାଦ। ସେକେଣ୍ଡ ଫେଜ୍ଟା ହେଲା ସାମ୍ରାଜ୍ୟବାଦ, ଫାଷ୍ଟ ଫେଜ୍ଟା ହେଲା ଉପନିବେଶବାଦ। ହେଲା, ଉପନିବେଶବାଦ ମାନେ ଆସିକି ଖାଲି ରହିଲେ। କିନ୍ତୁ ସେକେଣ୍ଡ ଫେଜ୍ 1900 ମସିହା ଆସୁ ଆସୁ ସବୁ ଶାସନ କରିବାରେ ଲାଗିଲେ, ଶାସନର ଡୋରି ଧରିଲେ। ଗଭର୍ଣ୍ଣର ଜେନେରାଲ ବା ଆମେ ଯଦି କହିବା ବଡ଼ଲାଟ, ଏସବୁ ଆସିଲେ ନା ନାହିଁ? ତେଣୁ ଏଇଥିପାଇଁ ଦେଖନ୍ତୁ, ଏଇ ଯେଉଁ ସାମ୍ରାଜ୍ୟବାଦ ଯେହେତୁ ବଢ଼ିଲା, ଗୋଟେ ଗୋଟେ ଦେଶ ଅନ୍ୟ ଦେଶରେ ଯାଇକି ଶାସନ କରିବାରେ ଲାଗିଲେ। ଇଂଲଣ୍ଡ ଅନ୍ୟ ଦେଶରେ ଯାଇକି ସବୁ ଶାସନ କଲା। ତା ଫଳରେ ଆଉ ଗୋଟେ ଗୋଟେ ଦେଶ ଯାଇକି ଶାସନ କରିପାରିଲେନି, ଯେହେତୁ ଇଂରେଜ ଆଗରୁ ଯାଇକି କରିଥିଲା। ତେଣୁ ତାଙ୍କ ଭିତରେ ଗୋଟେ ଘମାଘୋଟ ଲଢ଼େଇ ଲାଗିଲା 1914 ମସିହାରେ, ଯେଉଁଟା ଥିଲା ପ୍ରଥମ ବିଶ୍ୱଯୁଦ୍ଧ, ଯେଉଁଟାକୁ ଅତି ସହଜରେ ପ୍ରାଞ୍ଜଳ ଭାବରେ ମୁଁ ଆପଣମାନଙ୍କୁ ବୁଝେଇଦେବି ଏବଂ ପଏଣ୍ଟ ଆପଣମାନଙ୍କୁ କହିଦେବି କୋଉଟା କୋଉଟା ସବୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। 1914 ମସିହାରେ ଆରମ୍ଭ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ହେଲା, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେବି, କିଛି ଅବୁଝା ରହିବନି। ଏବଂ ଆମେ ସେମାନେ ସମସ୍ତେ ଚେଷ୍ଟା କରିକି ଇତିହାସରେ 90+, 90% ଉପରେ ମାର୍କ ରଖିବା। ତାହେଲେ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଏସିଆ ଏବଂ ଆଫ୍ରିକାର ଉପନିବେଶବାଦର କାରଣ ବିଷୟରେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।